କଥା ରାମ କହୁଛି। କହିଲା, ଦଶ ମହାବିଦ୍ୟା ସାଧନାରେ ସିଦ୍ଧା ତାଣ୍ଡବ ଦେଲେ ମୁଁ ପଡ଼ିଲେ।
ତାଣ୍ଡବ ଦେଲେ ମୁଁ
ମୋ ଲଙ୍କା କଟକେ ନୃତ୍ୟ ଆରମ୍ଭ ଶଙ୍କର କୈଳାସ ହେ ରାମ, ଦଶ ମହାବିଦ୍ୟା ଭିତରେ ପାଠ କଲା ବେଳେ ଯଦି ମୁଁ କେତେବେଳେ ଶିବ ତାଣ୍ଡବ ପାଠ କରେ, ଶଙ୍କର ଭଗବାନ କୈଳାସରେ ରହିପାରନ୍ତି ନାହିଁ। ଆସି ମୋ ଲଙ୍କା କଟକରେ ନୃତ୍ୟ ଆରମ୍ଭ କରନ୍ତି। ତମ ଅଯୋଧ୍ୟାକୁ ବି ତ ଯାଇଥିଲି ଶଙ୍କର ଭଗବାନ ନାଚିବାକୁ।
ଯାଇନାହାନ୍ତି କେବେ।
ହେ ବାବା, କହିଲା, 12 ବର୍ଷ ଯେବେ ମରୁଡ଼ି ପଡ଼ିବ, ମୋ ଭାଇ ଦେବ ବଞ୍ଚାଇ,
ମୋ ଭାଇ ଦେବ ବଞ୍ଚାଇ, ମୋ ଭାଇ ଦେବ ବଞ୍ଚାଇ।
12 ବର୍ଷ ଯେବେ ମରୁଡ଼ି ପଡ଼ିବ, ମୋ ଭାଇ ଦେବ ବଞ୍ଚାଇ।
ମୋ ଭାଇ ଦେବ ବଞ୍ଚାଇ, ମୋ ଭାଇ ଦେବ ବଞ୍ଚାଇ।
ଗୋଟିଏ ବର୍ଷ ମରୁଡ଼ି ପଡ଼ିଲା, ମୋ ଭାଇ ପାରିଲୁ ନାହିଁ। 12 ବର୍ଷ ଯଦି ଲଗାତାର ଭାବରେ 12 ବର୍ଷ ମୋ ଲଙ୍କାରେ ମରୁଡ଼ି ପଡ଼େ, ମୋ ଭାଇ କୁବେର ଅଛି ଲଙ୍କାକୁ ବଞ୍ଚେଇବ, ମୋର କିଛି ଅସୁବିଧା ହବନି। ହେ ରାମ, ଗୋଟିଏ ବର୍ଷ ମରୁଡ଼ି ପଡ଼ିଲା, ପାଇବା କ୍ଷମତା ଅଛି। ପ୍ରଜାଙ୍କୁ ପାଇବା ଶକତି ଯେବେ ଅଯୋଧ୍ୟା ମୋର ଥାନ୍ତା, ବଶିଷ୍ଠଙ୍କ ପରି କୂଳ ଯଦି ଅଯୋଧ୍ୟା ନରେଶର ପ୍ରଜା ପାଇବାର କ୍ଷମତା ଥାନ୍ତା, ବଶିଷ୍ଠଙ୍କ ଭଳି କୂଳଗୁରୁ ଇଏ କେବେ ଅରୁନ୍ଧତୀ ହାଣିଆଟାକୁ ବାହାରିଥାନ୍ତା। ତୋର ରାଜ୍ୟକୁ ବଞ୍ଚେଇବା ପାଇଁ ବଶିଷ୍ଠଙ୍କ ଭଳି କୂଳଗୁରୁ ଗୋଟେ ହାଣିଆଣିକି ବାହାର କଲେ। ସବୁ ହେଲା ପରେ ବି ହେ ରାମ, ମୁଁ ଗୋଟାଏ କଥା ତୋତେ ଧନ୍ୟବାଦ ଦଉଛି। ଧନ୍ୟବାଦ ତୋତେ ଦେଉଛି ଶ୍ରୀରାମ। ରାମ, ଗୋଟିଏ କଥା ତୋତେ ଧନ୍ୟବାଦ ଦେବି। ତୁ ତୋ ଭାଇଟାକୁ ନିଜର କରିକି ରଖିଥିବି। ସ୍ନେହ ଶ୍ରଦ୍ଧାରେ ସାଇତି ରଖିଛୁ। ଭାଇକି ଗରିବ। ପଞ୍ଚବଟୀ ବନରେ ଲକ୍ଷ୍ମଣକୁ ଜଗେଇ ଦେଇ ଗଲୁ ମୃଗ ପଛରେ ଗଲୁ। ମାରୀଚ ଡାକ ଦେଲା ଯେତେବେଳେ ଲକ୍ଷ୍ମଣ ଛାଡ଼ି ଦେଇ ଚାଲିଗଲା। ଲକ୍ଷ୍ମଣ ଛାଡ଼ି ଦେଇ ଯିବା ପରେ ମୁଁ ସୀତାଙ୍କୁ ଚୋରି କରିବାର ସୁବିଧା ପାଇଗଲି। ସୀତାଙ୍କୁ ଚୋରି କରି ନେଲି। ସେତେବେଳେ ଭାଇକି ମତେ ଗାଳି ଦେଇନୁ, ତାପରେ ମାରିନୁ, ତାପରେ ବି ସ୍ନେହ ଶ୍ରଦ୍ଧାରେ ଲକ୍ଷ୍ମଣକୁ ରଖିଛୁ। ହେଲେ ମୁଁ ଚଣ୍ଡାଳ କଣ କଲି? ବିଭୀଷଣ ତାକୁ ଘରୁ ବାହାର କରିଦେଲି, ଗାଁ ବାହାର କରିଦେଲି। ମୋ ଲଙ୍କାକୁ ତାକୁ ତଳିଦେଲି। ଆଜି ଯାଏ ଦେବେ ବିଭୀଷଣ ଭାଇ ମୋ ଲଙ୍କା କଟକେ ଥାନ୍ତା। ଗୋଟିଏ ରାମ ଗୋଟିଏ ହୋଇଥିଲେ ଆଜି ପର୍ଯ୍ୟନ୍ତ ଯଦି ବିଭୀଷଣଙ୍କର ଲଙ୍କାରେ ଥାନ୍ତା, ଗୋଟିଏ ରାମ କାହିଁକି, କୋଟିଏ ରାମ ଏକାଠି ହେଇଥିଲେ ରାବଣର କିଛି କ୍ଷତି କରିପାରିନଥାନ୍ତେ। ଭାଇ।
ଆଜି ଲଙ୍କାରେ ପଶି ରାକ୍ଷସ କୁଳକୁ ବିନାଶ କରିବାର ସକ୍ଷମ ହେଲି। ମୋ ଭାଇ ବଳରେ ବଳିଆ ଦେଖାଉ କେତେ
ଦେଖାଉ କେତେ
ଭାଲୁ ମାଙ୍କଡ଼ଙ୍କ ମୁଖରେ ଶୋଭା ପାରେ ନାହିଁ।
ଶୋଭା ପାରେ ନାହିଁ।
ଭାଇ, ମୋରି ଭାଇ ବିଭୀଷଣ ବଳରେ ବଳିଆନ ହୋଇ ମୋର ରାକ୍ଷସ କୁଳକୁ ବିନାଶ କରୁ। ଭାଲୁ ମାଙ୍କଡ଼ ମାନେ ଜୟଧ୍ୱନି କରୁଛନ୍ତି। ଏ ଜୟଧ୍ୱନି ତୋ ପାଇଁ ଶୋଭା ପାଉନାହିଁ। ତାପରେ ବି ରାବଣର ଜୟ ହେଇଛି। ରାବଣକୁ ମାରି ସୀତାଙ୍କୁ ଉଦ୍ଧାରି, ଆରେ ରାବଣକୁ ମାରି ସୀତାଙ୍କୁ ଉଦ୍ଧାରି ଫେରିବୁ ଅଯୋଧ୍ୟାପୁର।
ଅଯୋଧ୍ୟାପୁର
ଏ ରାବଣକୁ ବିନାଶ କଲା ପରେ ମା ସୀତାଙ୍କୁ ଉଦ୍ଧାର କରି ତୁ ଅଯୋଧ୍ୟାକୁ ଫେରିବୁ। ରାବଣକୁ ମାରି ସୀତାଙ୍କୁ ଉଦ୍ଧାରି ଫେରିବୁ ଅଯୋଧ୍ୟାପୁର।
ଅଯୋଧ୍ୟାପୁର ରେ ରାମ,
ବ୍ରହ୍ମାସ୍ତ୍ର ତୋର ବୈକୁଣ୍ଠ ମୋର ନୁହଁ, କିନ୍ତୁ ଏବେ ମୁଁ କହୁଛି ମୋର ବିଜୟ ହେଇଛି। କେମିତି? ସୀତାଙ୍କୁ ଉଦ୍ଧାର କଲା ପରେ ତୁ ଅଯୋଧ୍ୟାକୁ ଫେରିବୁ।